ଓଡ଼ିଶା ଇକୋ ଟୁରିଜମ ଫାଉଣ୍ଡେସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଗୋଟେ ନିଆରା ପ୍ରୟାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ସ୍କୁଲର ବିଦ୍ୟାର୍ଥୀମାନଙ୍କୁ ନେଇକି ଯେଉଁ ପୁରୀ ସହରର ମଠ ମନ୍ଦିର ରହିଛି ସେମାନଙ୍କୁ ଐତିହ୍ୟ ସ୍ଥଳକୁ ବୁଲେଇବା ଏବଂ ତାପରେ ସେମାନଙ୍କର ଯେଉଁ ଜ୍ଞାନ ବାଣ୍ଟିବା, ଏଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଏହି ଇକୋ ଟୁରିଜମ ଫାଉଣ୍ଡେସନ ପକ୍ଷରୁ କରାଯାଇଛି। ଆଜି ଯେଭଳି ଭାବରେ ପୁରୀ ସହର ସମସ୍ତ ମଠ ମନ୍ଦିର ବୁଲିକି ପିଲାମାନେ ଦେଖୁଛନ୍ତି ଏବଂ ସେମାନଙ୍କ ଉପରେ ଯେଉଁ ମଠ ମନ୍ଦିର କ'ଣ ରହିଛି, ଯେଉଁ ଗୋବର୍ଦ୍ଧନ ମଠ ହେଉ କିମ୍ବା ତୋଟା ଗୋପୀନାଥ ମଠ ହେଉ, ଏଭଳି ଭାବରେ ଅନେକ ମଠ ପୁରୀ ସହର ଯେଉଁ ରହିଛି, ଐତିହ୍ୟ ମଠ ରହିଛି, ତାପରେ ପିଲାଙ୍କୁ ତାଙ୍କର ଜ୍ଞାନ ଦିଆଯାଉଛି। ଏବଂ ବିଶେଷ ଭାବେ ସାର୍, ବିଶେଷ ଭାବେ ଆମେ ପିଲାମାନଙ୍କୁ ଆପଣମାନେ ଯାହା ଦେଉଥିଲେ, ଜ୍ଞାନ ଦେଉଥିଲେ, ଯେଉଁ ପୁରୀ ସହରର ମଠ ମନ୍ଦିର ଯେଉଁ ଐତିହ୍ୟ ଉପରେ ଦେଉଥିଲେ, କିଭଳି ଭାବରେ ଯେ ଗୋଟେ କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି? କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯାଇଛି ଯେଉଁ ଇକୋ ଟୁରିଜମ ଫାଉଣ୍ଡେସନ ପକ୍ଷରୁ।
ଦେଖନ୍ତୁ, ଇଏ ହେଉଛି ହଜାର ହଜାର ବର୍ଷର ଇଏ ଆମର ଶ୍ରୀକ୍ଷେତ୍ର ଐତିହ୍ୟ। ଏଠି ଯୁବପିଢ଼ିମାନେ ଯେଉଁମାନେ ଆମର କରବାବୁ ଯେଉଁ ଇଏ କରିଛନ୍ତି, ଯେଉଁ ଉଦ୍ୟମ କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ପୁରୀର ଆଟଲିଷ୍ଟ ଐତିହ୍ୟ ଉପରେ ସେମାନଙ୍କର ଜ୍ଞାନ ହେବ। ପୁରୀର ଯେଉଁ ବିଭିନ୍ନ ରହିଛି ମଠ ଏବଂ ମନ୍ଦିର, ତୀର୍ଥ ପୁଷ୍କରଣୀ, ମହୋଦଧି, ବିଭିନ୍ନ ପ୍ରକାରର ଯେଉଁ ରହିଛି ଆଗରୁ ଅତୀତର ଶ୍ରୀମନ୍ଦିର, ଏସବୁ ଯେଉଁ ସମ୍ପର୍କରେ ସମ୍ୟକ ଜ୍ଞାନ ଦେବା ଏଇଟା ନିହାତି ପ୍ରୟୋଜନ ଅଟେ। ଏବଂ ଏପରିକି ବର୍ତ୍ତମାନ ଆଇଏଏସ୍ର କୋଶ୍ଚିନ୍ରେ ମଧ୍ୟ ଜଗନ୍ନାଥଙ୍କ ଉପରେ ପଚରାଗଲାଣି। ତେଣୁ ଏବେ ମୁଁ ରିସେଣ୍ଟଲି ଯାଇଥିଲି ଭୁବନେଶ୍ୱର ମଧୁସୂଦନ ଟ୍ରେନିଂ କଲେଜ, 70 ଜଣ ଓଏଫ୍ଏସ୍ ଅଫିସରଙ୍କୁ ଦୀର୍ଘ 3 ଘଣ୍ଟା କାଳ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ପରିଚାଳନା ବ୍ୟବସ୍ଥା ଉପରେ ବୁଝା ହେଲା ତାଙ୍କୁ। ସରକାର ମଧ୍ୟ କରିଛନ୍ତି ଏ କୋର୍ସଟା କଲେଣି, ଆମକୁ ପ୍ରଥମ ଥର ପାଇଁ ଡାକିଥିଲେ। ତେଣୁ ଶ୍ରୀକ୍ଷେତ୍ରରେ ଏସବୁ ପିଲାମାନେ, ଏମାନେ ଯଦି ଶ୍ରୀକ୍ଷେତ୍ରର ଯେଉଁ ପ୍ରାଚୀନ ଐତିହ୍ୟ ଉପରେ ଏଇଟା ଜାଣିଲେ, ଏହାର ଭବିଷ୍ୟତ ଉଜ୍ଜଳ। ଏବଂ ଯେଉଁ ସଂସ୍ଥା ଏସବୁ ଆୟୋଜନ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି।
ନିହାତି ପକ୍ଷେ ଏମାନେ ଯେହେତୁ ଭବିଷ୍ୟତର ପିଢ଼ି ଏବଂ ମୋ ପୁରୀ ମୋ ଭବିଷ୍ୟତ ଯାହା ରହିଛି ତାକୁ ହିଁ ଆଧାର କରିକି ଆଜିର କାର୍ଯ୍ୟକ୍ରମ କରାଯାଉଛି। ବିଶେଷ ଭାବେ ଏମାନଙ୍କ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଏବଂ କିଭଳି ଦେଖୁଛନ୍ତି, ଯେହେତୁ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଇକୋ ଟୁରିଜମ ଫାଉଣ୍ଡେସନ ପକ୍ଷରୁ, କିଭଳି କେମିତି କେତେ ଆପଣଙ୍କୁ ଇଏ ଲାଗୁଛି, ମାନେ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସିର ବିଷୟ, କାହିଁକିନା ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ଆମର ଆଗାମୀ ପିଢ଼ିଙ୍କୁ। ଆମ ସମୟରେ ଯେଉଁ ଥିଲା, ଆମେ ପୁରୀ ଯେମିତି ଦେଖିଥିଲୁ, ବର୍ତ୍ତମାନ ପୁରୀ ବହୁତ ବଦଳୁଛି, ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ପୁରୀରେ। ଯେଉଁ ମଠ ସଂସ୍କୃତି ଯାହା ଥିଲା ତାକୁ ଗୋଟେ ନୂଆ ରୂପରେ ବର୍ତ୍ତମାନ ପୁରୀରେ ସେ ଆସୁଛି। ତେଣୁ ଏଇ ଯେଉଁ ପିଲାମାନେ, ଯେଉଁମାନେ ଫ୍ୟୁଚର ଜେନେରେସନ୍, ତାଙ୍କୁ ଆମେ ପୁରୀର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ଏ ବିଷୟରେ ଯେତିକି ନଲେଜ ଅଛି, ବିଭିନ୍ନ ଏକ୍ସପର୍ଟକୁ ଆଣିକରି ଆମେ ତା ବିଷୟରେ ପିଲାଙ୍କୁ ଏଜୁକେଟ୍ କରିବା ଦ୍ୱାରା ଗୋଟେ ବହୁତ ବଡ଼ ମାନେ ଏଇଟା ଷ୍ଟେପ୍। ତା ଦେହରେ ପିଲାମାନେ ଫ୍ୟୁଚର ଜାଣିପାରିବେ ଯେ ଆମର ଐତିହ୍ୟ କ'ଣ ଥିଲା, ଆମେ ତାକୁ କିପରି ସୁରକ୍ଷିତ ରଖିବା, ତା ସାଙ୍ଗେ ସାଙ୍ଗେ ସରକାରଙ୍କର ବା କ'ଣ କ'ଣ ପ୍ରୋଜେକ୍ଟ ଅଛି, କିପରି ଭାବରେ ପୁରୀ ସୁନ୍ଦର ହେବ। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ପୁରୀ ଗୋଟେ ନୂଆ ରୂପ ଦେଇ ଗଢ଼ି ଉଠିବ। ଏଇ ଯେଉଁ ପ୍ରୋଜେକ୍ଟଟା ହେଉଛି, ଏଇଟା ଜିଲ୍ଲା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ମିଳିତ ଉଦ୍ୟମରେ କରାଯାଉଛି। ଆଉ ଏ ସବୁଠୁ ବଡ଼ କଥା, ୟା ପରେ ପିଲାମାନେ ବର୍ତ୍ତମାନ ବିଭିନ୍ନ ଐତିହ୍ୟ ଦେଖି ସାରିଲା ପରେ ପୁରୀ କିପରି ଗୋଟେ ସେକୁଲାର ଜାଗା ଥିଲା, ସବୁ ଧର୍ମ ସମ୍ମିଳନ ଥିଲା, ସେସବୁ ବି ବୁଝିବେ। ତାପରେ ପୁରୀର ଇକୋନୋମି କ'ଣ, ଟୁରିଜମ ଇଣ୍ଡଷ୍ଟ୍ରି କେମିତି ଚାଲିଛି, ସେଗୁଡ଼ା ବି ଦେଖିବେ। ତା ସାଙ୍ଗେ ସାଙ୍ଗେ ସାନିଟେସନ, ପୁରୀ କିପରି ଭାବେ ନିର୍ମଳ ପୁରୀ ହେବ ସେ ବିଷୟରେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଲାଷ୍ଟକୁ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ପିଲାମାନେ ଇଣ୍ଟରାକ୍ଟ କରିବେ, ଗୋଟେ ଲଞ୍ଚ ଆରେଞ୍ଜ କରାଯାଇଛି ତାଙ୍କ ସାଙ୍ଗରେ। ଆଉ
ନିହାତି ପକ୍ଷେ ଯେଉଁ ଇକୋ ଟୁରିଜମ ଫାଉଣ୍ଡେସନ ପକ୍ଷରୁ ଯେଉଁଭଳି ଭାବରେ ଗୋଟେ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ପ୍ରତ୍ୟେକଟି ବିଦ୍ୟାଳୟରୁ ଏଭଳି ଭାବରେ ପିଲା ଆସିବେ ଏବଂ ସେମାନେ ଯେଉଁ ପୁରୀର ଐତିହ୍ୟ ଉପରେ ଜାଣିବେ, ସେମାନଙ୍କୁ ତାର ଜ୍ଞାନ ଦିଆଯିବ। ଏଥିପାଇଁ ମଧ୍ୟ ଏକ୍ସପର୍ଟଙ୍କ ସହଯୋଗ ନିଆଯାଉଛି। ଆଜି ତୁମେମାନେ କ'ଣ କ'ଣ ବୁଲିଲ? ଯେଉଁ ପୁରୀର ଯେଉଁ କୁହାଯାଏ ଗୋଟେ ପୁରୀ ଗୋଟେ ଐତିହ୍ୟ ସହର ବୋଲି କୁହାଯାଉଛି, ସେ ଐତିହ୍ୟ ସହରକୁ କେମିତି ବୁଲିଲ ଏବଂ କେତେ ଖୁସି ଲାଗିଲା ଆପଣମାନଙ୍କୁ?
ମୁଁ ବିଶ୍ୱମ୍ବର ବିଦ୍ୟାପୀଠର ଛାତ୍ରୀ ଅଟେ। ଆମେ ଏଇ ଜାଗାକୁ ମିଶି 8ଟି ଜାଗା ବୁଲି ସାରିଲୁଣି। ତା ଭିତରେ ଆମେ 4-5ଟି ମଠ ମଧ୍ୟ ବୁଲି ସାରିଲୁଣି। ମଠର ମହନ୍ତମାନେ ଆମେ ମଠର ବିଶେଷତ୍ୱ ମଧ୍ୟ ବୁଝାଉଛନ୍ତି। ତା ସହିତ ସେଇଟା କେଉଁ ମସିହାରେ ଆରମ୍ଭ ହୋଇଥିଲା, କିଏ ଆରମ୍ଭ କରିଥିଲେ, କିପରି ଭାବରେ ଆସି ଆରମ୍ଭ କରିଥିଲେ, ସେତକ ମଧ୍ୟ ବୁଝେଇ ସାରିଛନ୍ତି। ତା ଏପରି ଭାବରେ ଆମେ କବୀର ମଠ ଏବଂ ତୋଟା ଗୋପୀନାଥ ଆଉ ଶଙ୍କରାଚାର୍ଯ୍ୟ ମଠ, ଏମିତି କେତୋଟି ମଠ ବୁଲି ସାରିଲୁଣି।
ଗୋଟେ ବିଦ୍ୟାର୍ଥୀ ହିସାବରେ ଆମର ଜାଣିବାର ଗୋଟେ ଅଧିକାର ଅଛି, କର୍ତ୍ତବ୍ୟ ଅଛି ମଧ୍ୟ ଏସବୁ ଜିନିଷକୁ।
ଆମେ ଏଗୁଡ଼ାକ ଜାଣିବା ପରେ କଥା, ଆମେ ଏବେ ଯେଉଁଟା ଜାଣୁଛୁ ଯେ ଆମେ ଆଗାମୀ କାଲିର ଭବିଷ୍ୟତ, ତ ଆମେ ଏଗୁଡ଼ା ନ ଜାଣିବା ଦ୍ୱାରା ଆମେ ଆଗକୁ କିଛି ଜାଣିପାରିବୁ ନାହିଁ କିମ୍ବା କିଛି କରିପାରିବୁ ନାହିଁ। ଆମେ ଯଦି ଏଗୁଡ଼ା ନ ଜାଣିବୁ ତ ଆଗକୁ କିପରି ଭାବେ ଆଗକୁ କିଛି କାର୍ଯ୍ୟରେ ଲଗାଇ ପାରିବୁ ନାହିଁ।
ପକ୍ଷେ ଯେଉଁ ବିଦ୍ୟାର୍ଥୀଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ସେମାନେ ମଧ୍ୟ ଜାଣିବାର ଆବଶ୍ୟକତା ପଡ଼ିଛି ଯେଉଁ ମଠ ମନ୍ଦିର ଉପରେ। କେତେ ଖୁସି ଅନୁଭବ କରୁଛ ଆଜି ଯେଉଁ ମଠ ମନ୍ଦିର ବୁଲିଲ, କେତେ ଖୁସି ଅନୁଭବ କଲ?
ପ୍ରଥମେ ତ ଆମ ମଧ୍ୟରେ ଏକ ଆଧ୍ୟାତ୍ମିକ ଭାବନାଟା ସୃଷ୍ଟି ହେଉଛି, ଯାହାଦ୍ୱାରା ଆମେ ଏଇ ପୁରୀକୁ ଆମେ ଏଇ କିଛି ମଠ ବି ଆମେ ଦେଖିନଥିଲୁ। କାରଣ ଆମେ ଦେଖିବା ଦ୍ୱାରା ଆମର ମନରେ ଏକ ଆଧ୍ୟାତ୍ମିକ ଭାବନା ଏପରି ଭାବେ ସୃଷ୍ଟି ହେଉଛି, ଯେପରି ଆମେ ଦେଖୁଛୁ, ଆମର ଆଗାମୀ ପିଢ଼ିକୁ ବି ବତେଇବୁ, ଆଉ ଆମର ଯେତିକି ବି ମଧ୍ୟ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ବି ଜଣେଇବୁ, ଯାହାଦ୍ୱାରା ଏହାର ଜ୍ଞାନର ସମ୍ପ୍ରସାରଣ ହେବ। ଏହାଦ୍ୱାରା ଆମେ ଗୋଟେ ଭଲ ମଣିଷ ରୂପେ ପୁରୀକୁ ଗୋଟେ ସ୍ୱଚ୍ଛ ସୁସ୍ଥ ପୁରୀ ଭାବେ ଗଠିତ କରିପାରିବା। କାରଣ ଆମେ କେତେ ମଠମାନ ମଧ୍ୟ ବୁଲିଲୁ, ସେଠାକାର ଐତିହ୍ୟ ବିଷୟରେ ଆମେ ମଧ୍ୟ ଜାଣିପାରିଲୁ।
ନିହାତି ପକ୍ଷେ ଯେଉଁ ବିଦ୍ୟାର୍ଥୀଙ୍କ ସହିତ ଆଲୋଚନା କରୁଥିଲେ, ନିହାତି ଯେଉଁଟେ ସ୍ୱଚ୍ଛ ପୁରୀର ମଧ୍ୟ ଅବଦାନ ରହିଛି ଏମାନଙ୍କର ଛାତ୍ରଛାତ୍ରୀମାନଙ୍କର ଏଥିପାଇଁ। ଏବଂ ଯେହେତୁ ଗୋଟେ ପୁରୀ ଐତିହ୍ୟ ସହର ରହିଛି, ସଂସ୍କୃତିର ସହର ରହିଛି, ଏବଂ ଏହି ଐତିହ୍ୟ ସଂସ୍କୃତ ସହରକୁ କିଭଳି ଭାବରେ ଗୋଟେ ପରିପୂର୍ଣ୍ଣ କରାଯାଇପାରିବ ଏବଂ କିଭଳି ସ୍ୱଚ୍ଛତା ରହିବ ତାହା ଉପରେ ବେଶ ଫୋକସ୍ ଦିଆଯାଇଛି। ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଯେଉଁ ରହିଛି ସଂସ୍ଥା ପକ୍ଷରୁ ମଧ୍ୟ ଆଜି କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗର ହାତ ବଢ଼ାଇ ଦେଇଛି। ତେବେ ଯାହା ହେଉନା କାହିଁକି, ଏଭଳି ଭାବରେ ଏହି ପ୍ରୟାସ ଯଦି ଆଗକୁ ଜାରି ରହିବ, ତେବେ ହୁଏତ ଏହି ଛାତ୍ରଛାତ୍ରୀଙ୍କ ମନ ଭିତରେ ଐତିହ୍ୟ ସଂସ୍କୃତି ଉପରେ ଅନେକ ଜ୍ଞାନ ସେମାନେ ଆହରଣ କରିପାରିବେ।